ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ସାମରିକ ଉତ୍ତେଜନା ମଧ୍ୟରେ ଭାରତ ସରକାର ଏକ ବଡ଼ ସୁରକ୍ଷା ପଦକ୍ଷେପ ନେଇଛନ୍ତି। ଉତ୍ତର ଏବଂ ପଶ୍ଚିମ ଭାରତରେ 32ଟି ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ଭାରତ ନିଷ୍ପତ୍ତି ନେଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଦ୍ୱାରା ଜାରି କରାଯାଇଥିବା ଏୟାରମାନଙ୍କୁ ନୋଟିସ୍ ଜରିଆରେ ଏହି ନିଷ୍ପତ୍ତି ନିଆଯାଇଛି। ଡିଜିସିଏ ଅନୁଯାୟୀ, ଏହି ବିମାନ ବନ୍ଦରଗୁଡ଼ିକରୁ ସମସ୍ତ ପ୍ରକାରର ବେସାମରିକ ବିମାନ ସେବା ମେ 9 ତାରିଖରୁ 14 ମେ 2025 ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ବନ୍ଦ ରହିବ। ଏହି ସମୟ ମଧ୍ୟରେ କୌଣସି ବେସାମରିକ ବିମାନ ଉଡ଼ିପାରିବ ନାହିଁ। ସୁରକ୍ଷାକୁ ଦୃଷ୍ଟିରେ ରଖି 32ଟି ବିମାନ ବନ୍ଦରକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବରିଷ୍ଠ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଏହି ନିଷ୍ପତ୍ତି ଯେକୌଣସି ସମ୍ଭାବ୍ୟ ଆକାଶ ମାର୍ଗରୁ ବିପଦ, ବିଶେଷ କରି ଡ୍ରୋନ୍ ଆକ୍ରମଣରୁ ସୁରକ୍ଷା ପାଇଁ ରଣନୀତିର ଏକ ଅଂଶ। ପାକିସ୍ତାନ ସୀମା ଏବଂ ନିୟନ୍ତ୍ରଣ ରେଖାରେ 26ଟି ସ୍ଥାନରେ ସନ୍ଦେହଜନକ ଡ୍ରୋନ୍ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଛି, ଯେଉଁଥିରୁ କିଛି ସ୍ଥାନରେ ଗୁଳିଗୋଳା ଥିବା ସନ୍ଦେହ କରାଯାଉଛି। ଏହି ଡ୍ରୋନ୍ର ସମ୍ଭାବ୍ୟ ଉଦ୍ଦେଶ୍ୟରେ ଭାରତର ସାମରିକ ଘାଟି କିମ୍ବା ରଣନୈତିକ ବେସାମରିକ ସ୍ଥାନଗୁଡ଼ିକୁ କ୍ଷତି ପହଞ୍ଚାଇବା ହୋଇପାରେ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।